ହେ ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଆଜି କିନ୍ତୁ ଦୋକାନରେ ପାଣି ଆସୁଥିଲା ସକାଳୁ, ସେଥିପାଇଁ ଦୋକାନ ଆସିକି ଆଗେ ପାଣି ମଟର ମାନେ ପାଇପ୍ରେ ପକେଇ ଦିଏ, ଏଇ ମଟରଟା ଲଗେଇଦେଲି, ପାଣିଟା ଫୁଲ୍ ହେଇଯିବ। ଠାକୁର ପୂଜା ପାଣି କିଛି ରଖିଦେଲି, ରଖିକି ଠାକୁର ପାଖରେ ସବୁ ପୂଜା ପୂଜି କରି ରେଡ଼ି କରିଦେଲି। ତ ତା ଭିତରେ ଏଇ ଗାଡ଼ିଟା ଯେଉଁ କାଲି ବିସିଆ ଘଷିଥିଲା, ଆକୁ ଧୋଇ ନଥିଲା, ଆଗେ ଆକୁ ଧୁଆ ହେଇଗଲା। ଆଉ ଷ୍ଟେରିଂ ଦେଖୁଛୁ ଅବସ୍ଥା କେମିତି ହେଇଛି, ସେଥିପାଇଁ ଏଇଟା ଖୋଲା ହେଇଛି ଷ୍ଟେରିଂଟା। ତ ଆଗ ଚକାଟା ବାହାରିଲାନି, ମଡ଼ଗାର୍ଡ଼ଟା ବାହାର କରିବା, ଆଗ ଚକାଟା ଖୋଲା ହେଇକିନା ବାହାର କରାହେଲା। ଆଜି ଏଇ ଗାଡ଼ି ତଳ ଫଳ ସବୁ ମରା ହେଇଯିବ। ଭିତରେ ସେ ଯେଉଁ ହଙ୍କଟା ଅଛି, ହଙ୍କର ତଳ ଫଳ ମରା ହେଇଯିବ। ସେପଟେ ଆପାଚଟା ଅଛି, ଆପାଚ ତଳ ଫଳ ମରା ହେଇଯିବ। ଏଇ ଗାଡ଼ିଟା ବି ଆଜି କମ୍ପ୍ଲିଟ୍ ହେବ ଏଇ ଗାଡ଼ିଟା। ଆଉ ଟଚ ଯେଉଁ କାଲି ଆସିଥିଲା, ପଲିଷ୍ଟର ପୁଟିନ୍ ଦେଇକିନା ମୁଁ ଘଷେଇଲିଣି। ଆଗକୁ ପୁଟିନ୍ ଦେଇଦେବା, ପୁଟିନ୍ ଦେଲା ପରେ ଆଉ କାମ ଶେଷ। ଏଇଟା ଆମ ସେପଟ ଦୋକାନକୁ ଆସିଥିଲା, ଦେଖିଲା ସେ ଏପଟକୁ ଦେଇଦେଲେ କରିବାକୁ। ଆଉ ପୁଟିନ୍ ଫୁଟିନ୍ ଦେଇଦେବି, ସେ ରଙ୍ଗ ବନେଇଦେବେ। ରଙ୍ଗ ବନେଇଲା ପରେ କାମ ସରିଯିବ। ଆଉ ତା ଭିତରେ ଗୋଟେ ଆସେସଟା ଗୋଟେ ଆଇଛି କଲର୍ ପାଇଁ, ଯେଉଁ କଲର୍ ଅଛି ସେଇ କଲର୍ ହେବ। ଆରେ ଏଇଟା ନିକେଲ୍ ହେବ, ଲିଭର ଦୁଇଟା ନିକେଲ୍ ହେବ, ଆଉ ସାଇଲେନ୍ସର ପ୍ଲେଟ୍ଟା ନିକେଲ୍ ହେବ। ତ ଆକୁ ବି ବହୁତ ଶୀଘ୍ର ଖୋଲା ହେଉଛି, ବହୁତ ଶୀଘ୍ର ଆ କାମ ବି ଷ୍ଟାର୍ଟ ହେଇଯିବ। ତ ବିସି ଆଜ୍ଞା ଖୋଲୁଛି, ଖୋଲିଲା ପରେ ଆକୁ ନେଇକିନା ଯିବା ହୋଲ୍ଡିଂ ଆକୁ ଦେଇଦେବା ନିକେଲ୍ ଫିକେଲ୍ କରିବାକୁ। ଫାଇବର ହୋଲ୍ଡିଂ ଦେଇକିନା ଜିନିଷ ହେବ, ଫାଇବର ହୋଲ୍ଡିଂ ଗୁଡ଼ାକ ତାକୁ କରିଦେବା। ସେଟିଂ ଫେଟିଂ ଦିଆହେବ, ସେଟିଂ ବି ଦେଇଦେବେ ସେଟିଂ କରିବାକୁ। ତାପରେ ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବି। ଆଉ ଏଇଟା ଖୋଲା ହେଇସାରି ତାପରେ ଦେଖାଉଛି। ଆଉ ତ ଏବେ ଆକୁ ପୁଟିନ୍ ଦେଇଦେଲି, ପୁଟିନ୍ ଦେଇ ଟିକେ ଖରାରେ ଥୋଇଦେଲି, ଖରା ଖାଉ। ବିସିଆ ଯାଇଛି ବୋଲି ଯେଉଁ ରଙ୍ଗ ଆଣିବାକୁ ଯାଇଛି, ସେ ଯେଉଁ ଦୁଇଟା ଗାଡ଼ିର ହଙ୍କଟା ଆଉ ପ୍ୟାସନ୍ଟା ଆଉ କ'ଣ ଆପାଚଟା, ତିନିଟା ଗାଡ଼ି ଯେଉଁ କଲର୍ ପଡ଼ିବ, ବିସିଆ ତା ରଙ୍ଗ ପାଇଁ ପଳେଇଛି। ଏଇଟା ପୁଟିନ୍ ଦେଇ ଦେଇ ପଳେଇ ଥୋଇଦେଲି। ଏଇ ଗାଡ଼ିଟାକୁ ରଙ୍ଗ ମାରିଦେବା, ତିନିଟା ଗାଡ଼ି ରଙ୍ଗ ମାରିଦେବା। ତାପରେ ଆଜି ମୁଁ ପଳେଇବି ଟିକେ, କାହିଁ ଗଲ ମୋର ଯେଉଁ ପିଇସା ମୋର ଥିଲେ, ତାଙ୍କର ଆଜି 11 ଅଛି, ବୁଝିପାରିଲ? ସେଠିକି ଯିବାକୁ ପଡ଼ିବ, 3ଟା 4ଟା ଭିତରେ ବାହାରିବାକୁ ପଡ଼ିବ ଏଠୁ। ମୋତେ ବୋଉକୁ ଫୋନ୍ ମାରିଲି, ବୋଉ କହିଲା 3ଟା 4ଟା ବେଳେ ବାହାରିବା। ତ ସେଇ ହିସାବରେ ଯେଉଁ କାମ ଗୁଡ଼ା ଅଛି, ଏଇ ଗାଡ଼ିଟା ଫାଇନାଲ୍ କରିଦେବି, ସେ ଆପାଚଟା ଫାଇନାଲ୍ କରିଦେବି, ଭିତରେ ଯେଉଁ ହଙ୍କଟା ଅଛି ତାକୁ ବି ଫାଇନାଲ୍ କରିଦେବି। ତ ତିନିଟା ଗାଡ଼ି ଫାଇନାଲ୍ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଜି ବକ୍ସର ଟାଙ୍କିଟା ଅଛି, ବକ୍ସର ଟାଙ୍କି ରଙ୍ଗ ପକେଇବି ବୋଲି ଭାବୁଥିଲି, କିନ୍ତୁ ରଙ୍ଗଟା ତ ଆଜି ପକେଇ ହେବନି। ଆଉ ପୁଟିନ୍ ଫୁଟିନ୍ ଦେଇ ଦେଇ ଥୋଇଦେବା, ରଙ୍ଗଟାକୁ କାଲି ପକେଇଦେବା। ଆଉ କାମ ରହିଗଲା, ଆଉ କ'ଣ କରିବା। ଆଉ ତ ଏଇ ଆସେସଟା ବି ସିଏ ଖୋଲା ଖୋଲି କରିଦେଇଛି। ଆସେସ୍ ରହିକା ଫାଇବର ହୋଲ୍ଡିଂ ଯେଉଁଗୁଡ଼ା ହେବ ସେଟା ବାଛି ଦେଇକି ଫାଇବର ହୋଲ୍ଡିଂ ଗୁଡ଼ା ଦେଇଦେବା, ସେଟିଂ ଜିନିଷ ଗୁଡ଼ା ଦେଇଦେବା, ନିକେଲ ଜିନିଷ ଦେଇଦେବା। ଦେଲା ପରେ ଆ କାମଟା ବି କାଲି ଷ୍ଟାର୍ଟ ହେଇଯିବ। ତ ଏମିତି କିଛି କାମ ଆଜି ଅଛି, ଏମିତି କିଛି କାମ ହେବ। ଆଉ ତ ଯୋଡ଼ି ହେଇଥାନ୍ତୁ, ଯାହା ବି କାମ ହେବ ସବୁ ଦେଖିବେ, କମେଣ୍ଟ କରି ଜଣେଇବେ କେମିତି ଲାଗୁଛି, କ'ଣ ହେଉଛି। ତ ବକ୍ସର ଟାଙ୍କିଟାକୁ ପଲିଷ୍ଟର ପୁଟିନ୍ ଦେଇ ଥୋଇଦେଲି, ଆଜ୍ଞା ଶୁଖୁଛି। ଶୁଖିଲା ପରେ ଘଷା ହେବ, ଘଷା ହେଇକି ଅସ୍ତର ହଉ କି ପ୍ରାଇମର ହଉ ମରା ହେଇକି ଥୁଆ ହେବ। ଆଉ ଯାହା କାମ ଅଛି ତାର କାଲି ପୁଟିନ୍ ଟଣା ହେଇ କାଲି ଗାଡ଼ି କଲର୍ ପଡ଼ିବ। ଆଉ କାହିଁକିନା ପୁଟିନ୍ ଆଜି ପ୍ରାଇମର ପଲିଷ୍ଟର ପୁଟିନ୍ଟା ଦିଆହେଲା, ଆଜି ଆଉ ରଙ୍ଗ ଫଙ୍ଗ କି ପୁଟିନ୍ ଫୁଟିନ୍ କି ଟାଣିବ। ତ ଆଜି ପ୍ରାଇମର ମରା ହେଇ ଥୁଆ ହେବ, ନହେଲେ ଅସ୍ତର ମରା ହେଇ ଥୁଆ ହେବ। ପ୍ରାଇମର ତ ମରା ହେବନି, ତ କହିବ ଅସ୍ତର ମାରି ଥୋଇଦେବ। ତ ଏଇ ଗାଡ଼ିରେ ଆଗ ଚକା ବିସି ଆସି ଲଗେଇ ସାରିଲାଣି ରଙ୍ଗ ଆଣିକିନା। ତ ଏଇ ଗାଡ଼ିଟା ଟିକେ ଆଗ ଚକା ବୁଲୁଛି ଏପଟ, ଏଇ ଯେଉଁ ମଡ଼ଗାର୍ଡ଼ଟା ଥିଲା ସେଥିପାଇଁ ଟିକେ ସବୁ ଇଏ ମଇଳା ଲାଗିଛି। ଆଗ ଏଇଟା ସଫା କରିଦେବ, ସଫା କରିଦେଇ ଏଇଟା ଧୋଇ ଦେଇକିନା ଖରାରେ ଥୋଇଦେବ। ତାପରେ ମୁଁ ସେ ଇଏଟାକୁ ନେଇକିନା, ହଙ୍କଟାକୁ ନେଇକିନା, ହଙ୍କ ସାଇ ସାଇ ଯେଉଁ ମେନ୍ଷ୍ଟାଣ୍ଡ ଟିକେ ହୋଲ୍ଡିଂ ହେବ, ହୋଲ୍ଡିଂ କରିଦେଲା ପରେ ହଙ୍କଟାକୁ ଆପାଚଟାକୁ ରଙ୍ଗ ମାରିବ, ଏଇଟା ବି ମାରିବ ସେ। ମୁଁ ଥିଲା ଯାଇକି ତା ମିଶିକି ମାରିବି, ମୁଁ ଗଲାପରେ ସେ ତାର ମାରିବ। ଆଉ ତ ଏବେ ସେ ଗାଡ଼ିଟା ଯେହେତୁ ଖରାରେ ଥୋଇଥିଲି, ସେ ଗାଡ଼ିଟା ଶୁଖିଯିବନି, ସେ ଗାଡ଼ିଟା ଆଣିକି ଘଷି ଦିଏ, ଘଷି ସେଇଟା ଧୁଆ ଧୁଇ କରିଦେଇକିନା ତା କାମଟା ବି ରେଡ଼ି କରିଦେଲେ ସେ ଗାଡ଼ିଟା ବି ପଳେଇବ। ତ ମୁଁ ଏତିକି କାମ ଅଛି କରିଦେଇକି ଦେଖାଉଛି, ଆଉ ଦେଖିବି। ଆଉ
ହଙ୍କ ଷ୍ଟାଣ୍ଡଟା ତ ହୋଲ୍ଡିଂ କରିଦେଲି, ତାପରେ ଟିକେ ନା ହୋଲ୍ଡିଂ ଥିଲା, ଏବେ ଟିକେ ମାରିଦେବା, ତାପରେ ନେଇ ରଙ୍ଗ ଫଙ୍ଗ ମାରିକି ଦେଖାଉଛି ତାପରେ କେମିତି କ'ଣ ହେଉଛି। ଆଉ
ତ ଷ୍ଟାଣ୍ଡଟା ହୋଲ୍ଡିଂ କରିଦେଇ ନେଇ ପଳେଇ ଆଇଲୁ। ଆଇଲା ପରେ ରେଡ଼ି ହେଇଥିବା ହେଲା ମେନ୍ ଷ୍ଟାଣ୍ଡ ମରା ହେଇକିନା, ବୁଝିପାରିଲ? ଅବିକା ସବୁ କାମ ଠିକ୍ ଠାକ୍ରେ କରିହେବ। ସେ ଭାଇ ବି ଯୁଆଡ଼େ ଯଦି ଯିବେ, ତାଙ୍କ କାମ ଫାମ ଥିବ, ସେ ମେନ୍ ଷ୍ଟାଣ୍ଡ ମାରିବି ତାଙ୍କ ଗାଡ଼ି ରଖିପାରିବେ। ସେ ଭାଇ କହିଲେ କି ଭାଇ ମେନ୍ ଷ୍ଟାଣ୍ଡଟା ଗୋଟେ ଜାଗାରେ କରିଥିଲି, ସେ ଏମିତି କରିପାରିଲାନି, ଆଉ ତାଙ୍କ ସେଥିପାଇଁ ସେ ଷ୍ଟାଣ୍ଡଟା ବି ମାରିକି କେଉଁଠି ରଖିପାରୁନଥିଲେ, ବୁଝିପାରିଲ? ଆଉ ଯେହେତୁ ମେନ୍ ଷ୍ଟାଣ୍ଡ କାମ ସରିଗଲା, ସେ ମେନ୍ ଷ୍ଟାଣ୍ଡ ବି ରଖିକି ରଖିବେ। ଆଉ ମେନ୍ ଷ୍ଟାଣ୍ଡ ଟିକେ ଅଧିକା ଷ୍ଟ୍ରେଟ୍ ଅଛି, ଆଉ ଟିକେ ଜଷ୍ଟ ଶୋଇଥାନ୍ତା, ରହିବ, ହେଇଯିବ। ଚାଲିଲେ କିଛି ଦିନ ମେନ୍ ଷ୍ଟାଣ୍ଡ ବାର ବାର ମରା ହେଲେ ସେ ଟିକେ ଜଷ୍ଟ ଟିକେ ବେଣ୍ଡ ହେବ, ତାପରେ ଗାଡ଼ି ପୁରା ରେଡ଼ି ହେଇଯିବ। ଏ ଗାଡ଼ି ରଙ୍ଗ ପଡ଼ିବ ଏବେ, ରଙ୍ଗ ଫଙ୍ଗ ପକେଇକି ତାପରେ ଦେଖାଉଛି। ଆଉ ସେ ଗାଡ଼ି ପାଣି ମାରିଦେଲାଣି, ମେସିନ୍ ବନ୍ଦ କରିଦେ ମେସିନ୍ଟା। ମେସିନ୍ଟା ବନ୍ଦ କରିଦେ, ଦେଖାଉଛି। ତ ସେ ଗାଡ଼ି ତ ତାର ସରିଗଲା। ଅବିକା ଏଇ ଗାଡ଼ିଟା ଆପାଚଟାକୁ ଆଗେ ମାରିବ, ତାପରେ ସେ ଗାଡ଼ିଟାକୁ ମାରିବ। ଆଉ ତ ମୁଁ ମୋର ଆଗେ ଚାଲି ସେ ସ୍କୁଟିଟା ଆଣି ସେ ସ୍କୁଟିରେ ପୁଟିନଟା କାଟିଦିଏ, ପୁଟିନଟା ରଙ୍ଗ ମାରିଦେଲା ପରେ ମୋ କାମ ବି ସରିଯିବ। ସେଟା ମାରିକି ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଏମିତି ଅଣେଇକି ଥୋଇଦେ, ଭାଙ୍ଗିବ କାହିଁ? ସେ ଥାଉ, ଏଠି ଥାଉ, ଶୁଖିଯିବ। ତାହେଲେ ଅସ୍ତ୍ର ଟିକେ ଟିକେ ହାଲକା ହାଲକା ଉଡ଼େଇ ଦିଏ, ତଳ ଟିକେ ଶୁଖିଯିବ। ଖରା ଯେଉଁ ରେଟ୍ରେ ରହୁଛି, ମୁଣ୍ଡ ଖରାପ ହେଇଯିବ, ଶୁଖିବନି ଯିବ କୁଆଡ଼େ। ଯା ଅସ୍ତର ବନା, ଅସ୍ତର ବନା, ଏପଟେ ଆଉ ଟିକେ ଘୁଞ୍ଚେଇ ଦେ, ଏଇଟା ମାର, ଆପାଚ ସେ କଡ଼ରେ ମାର। ଆଗେ ଦୁଇ ଟଙ୍କା ଗାଡ଼ି ହାଲକା ହାଲକା ଅସ୍ତର ମାର, ତାର ମାରିବୁ। ମୁଁ ଏଇ ଗାଡ଼ିଟା କରିଦିଏ, ସେଟା କରିକି ଘଷି ଘାସି ଦେଖାଉଛି। ଆଉ ଆସେସଟା ଟିକେ ଆଗକୁ ଦେଇଦେବେ। ତ ଏବେକା ଟାଇମ୍ ହେଲା 2ଟା। ଏ ଗାଡ଼ି କାମ ପୁରା ସରିଗଲା, ସବୁ ଘଷା ଘଷି କରିଦେଲି, ଏବେ ଖାଲି ଧୋଇଦେବା।
ଧୋଇ ଦେଇକିନା ରଙ୍ଗଟା ମାରିଦେଲେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ବିସିଆ ଏ ଗାଡ଼ିଟା ରଙ୍ଗ ମାରି ସାରିଲାଣି, ଅସ୍ତର ମାରିଦେଲା। ଏଇଟା ହେଲା ହଙ୍ଗଟା, ହଙ୍ଗ ସବୁ ଚେଚି ସବୁ ଇଞ୍ଜିନ୍ ପାଇଁ ସବୁ ଅସ୍ତର ଫସ୍ତର ମରା ହେଇଗଲାଣି। ତା ସହିତ ଆପାଚି ବି ଅସ୍ତର ଫସ୍ତର ସବୁ ମାରି ମୁରି ରେଡ଼ି କରିଦେଲାଣି। ମାନେ ଆପାଚିଟା ହଙ୍ଗଟାକୁ ଆଗେ ରଙ୍ଗ ପକେଇବ, ତାପରେ ସେ ପ୍ୟାସନଟାକୁ ରଙ୍ଗ ପକେଇବ ବୋଲି ତାକୁ କହିଦେଇଛି। ତ ସେ ସେଇ ହିସାବରେ ରଙ୍ଗ ମାରିବ। ଆଉ ଛାଡ଼ ତାକୁ, ସେଗୁଡ଼ାକ ଗାଇଁଆ ମାଲ ଦେବନି। ତ ଏମିତି ସବୁ କିଛି କାମ ହେଉଛି। ଏ ଗାଡ଼ିଟା ଧୋଇଦିଏ, ଧୋଇ ଦେଇକିନା ଆକୁ ଟେପ୍ ଫେପ୍ କରି ଆକୁ ବି ଅସ୍ତର ମାରିବା, ଚେକୁଡ଼ିନ୍ କରିବା, ଆକୁ ବି ରଙ୍ଗ ମାରିବା, ଆ କାମ ବି ଅଛି। ଆକୁ ଆହୁରି ଅଧଘଣ୍ଟା ଲାଗିବ ସାରିବା ପାଇଁ। ଅଧଘଣ୍ଟା ଯେଉଁ ଲାଗିବ ଆକୁ କରିବା ପାଇଁ, ଅଧଘଣ୍ଟା ପୁଣି ସିଏ ବସିଯିବ। ସେଟା ସାରିକି ଦେଖାଉଛି ଧୋଇ ଦେଇକିନା। ଆଉ ଗାଡ଼ିଟା ଆଗ ଦେଇଦେ, ଏପଟେ ନେଇ ଗାଡ଼ିଟାକୁ। ହେଲେ ସେଇଠି ମାନୁ, ସେଇଠି ପାଇପ୍ ପାଇବନି। ଆଜି ନେଇ ଗାଡ଼ିଟାକୁ ନେଇ ଏଇଠି ଧୋଇ ଦିଏ ଏଇଟାକୁ। ତ ଏଇ ଗାଡ଼ିଟାକୁ ଧୁଆ ଧୁଇ କରି ରେଡ଼ି କରି ରଖିଦେଲି। ଶୁଖିଲା ପରେ ଟେପ୍ କରିବା, ଟେପ୍ କଲା ପରେ ରଙ୍ଗ ମାରିଦେବା। ରଙ୍ଗ ମାରିଲା ପରେ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଏଇ ଗାଡ଼ିଟା ବି ଆଜି ପଳେଇବ। ପଳେଇବ କ'ଣ, ଏଇ ଗାଡ଼ିଟା ଆକ୍ଚୁଆଲି କ'ଣ କହିଲ, ମୋ ପାଖକୁ ଆସିନି ହେଲା, ଆମ ସେପଟ ଦୋକାନକୁ ଆଇଛି। ଆଉ ସେପଟେ ଆମର ଯଦି ଗୋଟେ 11 ଅଛି ଯିବୁ ବୋଲି ବାବା ପଠେଇଦେଲେ, କହିଲେ ତୁ ଏଇପଟେ ଏଇଟା କରିଦେ। ଆଉ ସେ ଆଜି ସବୁ ଜିନିଷପତ୍ର କିଣାକିଣି କରିବୁ, ତ ମୁଁ ଏଇଟା ମାରିଦେବି, ମାରିଦେଲା ପରେ ମୁଁ ବି ପଳେଇବି। ଆଉ ତ ଯେହେତୁ ଆଜ୍ଞା ବିଶିଆ ଅସ୍ତର ମାରୁଥିଲା ସବୁ ଯାକ ଗାଡ଼ି, ସେ ଆପାଚିଟା ଆଉ ହଙ୍ଗଟାକୁ ଅସ୍ତର ମାରିଲା ପ୍ରାଇମରଟା, ଆଉ ଏଇଟା ବି ମାରିଦେଲା ଟିକେ ନାକୁ। ଯାହା ଟିକେ ଟିକେ ମରା ଦରକାର ହେବ, ତାକୁ କହିଲି ଦରକାର ଯେଉଁ ସେଠି ମାର, ଅଲଗା ଆଡ଼େ ମାରନା। ତ ଦରକାର ଟିକେ ଟିକେ ମାରିଦେଲା ଆକୁ, ତ ତାକୁ ବି ଅସ୍ତର ମରା ହେବ। ତ ସେଥିପାଇଁ ଗନ୍ ଅସ୍ତର ପଇଛି। ସେ ଶୁଖିଲା ପରେ ତାକୁ ଟିକେ ଟେପ୍ କରିଦେବା, ଟେପ୍ କରି ଅସ୍ତର ମାରିଦେଲେ ତାକୁ ମାରିଦେବା, ତା କାମ ବି କମ୍ପ୍ଲିଟ୍ ହେଇଯିବ। ତ ଆଜି ଦେଖିବା ବିସି ଆଜି ଏ ରଙ୍ଗ ଗାଡ଼ି, ଏଇ ଗାଡ଼ି, ଏ ଦୁଇଟା ଗାଡ଼ି ପ୍ଲସ୍ ସେ ଗାଡ଼ିଟା ରଙ୍ଗ ମାରିବ, କେମିତି କ'ଣ କାମ କରୁଛି ମୁଁ ଆସିଲା ପରେ କାଲି ଜଣେଇବି। ଆଉ କାହିଁକିନା ଆଜି ଆସିଲା ବେଳେ ରାତି ହେଇତ, ରାତିରେ ଜଣା ପଡ଼ିବନି, କାଲି ସକାଳେ ଜଣା ପଡ଼ିବ ସେ କେମିତି କାମ କଲା। ତ ସକାଳେ କାଲି ଦେଖେଇବି କେମିତି କ'ଣ କାମ କରୁଛି କ'ଣ ନାହିଁ, ଦେଖିବି। ଆଉ ତ ଗାଡ଼ିଟା ଟେପ୍ ଫେପ୍ କରିଦିଏ, ଶୁଖୁ ଟିକେ ଖରାରେ, ଟେପ୍ ଫେପ୍ କରି ଦେଖାଉଛି ଏ ଗାଡ଼ିଟାକୁ। ଆଉ ତ ଏବେ ଏଇ ଗାଡ଼ିଟାକୁ ଟେପ୍ ଫେପ୍ କରି ପେପର ଫେପର ଦେଇ ରେଡ଼ି କରିଦେଲୁ। ଏ ରଙ୍ଗ ମରା ହେବ, ରଙ୍ଗଟା ମରା ହେବ ଆଜ୍ଞା, ଅସ୍ତର ମାରିବା ଫାଷ୍ଟ। ଅସ୍ତରରେ ବ୍ଲାକ୍ ପକେଇ ଏକାଥରେ ବନେଇ ଦେଇଛି, ଏକାଥରେ ଅସ୍ତରଟା ମାରିଦେବି, ତାପରେ ଗାଡ଼ି କଲର୍ ମାରିଦେଲେ ଗାଡ଼ି କାମ କମ୍ପ୍ଲିଟ୍। ଆଉ କରିକି ସାରିକି ଦେଖାଉଛି। ଆଉ
ତବେ ଫାଇନାଲ ଅସ୍ତର ପଡୁଛି। ପାଣି ବାହାରୁଛି, ପାଣି ବାହାରୁଛି, ଗନୁ ପାଣି ବାହାରୁଛି। ଆରେ ଗନୁ ବାହାରୁଛି। ଏବେ ରଙ୍ଗ ପଡ଼ା ଷ୍ଟାର୍ଟ ହେଇଗଲା। ରଙ୍ଗ ପକା, ରଙ୍ଗ ମରା ହେଲାଣି। ଏବେ ମ୍ୟାଟ୍ ଲେକର ପଡ଼ା ପକା ହବ ରଙ୍ଗ ଉପରେ ମ୍ୟାଟ୍ ଲେକର।
ଯେଉଁ ଆସିଥିଲା ରଙ୍ଗ ହେବା ପାଇଁ, ବ୍ୟାଟେରୀ ଗାଡ଼ିଟା ଯେଉଁ ରଙ୍ଗ ହେବାକୁ ପଳେଇ ଆସିଥିଲା, ତ ଏଇଟା ଧୁଆ ଧୁଇ କରି ରଙ୍ଗ ଫଙ୍ଗ ମାରିଦେଇ ପଲିସ୍ ଫଲିସ୍ ମାରିଦେଇ ରେଡ଼ି କରି ରଖିଦେଲି, ବୁଝିପାରିଲ। ତାର ଏଇ ସାଇଡ଼ଟା ଦାଗ ହେଇଥିଲା, ଏଇ ସାଇଡ଼ଟା ଦାଗ ହେଇଥିଲା, ତ ରଙ୍ଗ ହେଇଗଲା। ରଙ୍ଗ ହେଲା ପରେ ପୁରା ମିଶିଗଲା କଲର୍ଟା। ଏ ଖରାରେ ଥୋଇ ଦେଇଛି, ଖରା ଖାଉଛି, ସେ ଲୋକ ଆଇଲା ପରେ ତ ନେଇକି ପଳେଇବ। ତ ତା ଭିତରେ ଗୋଟେ ଆଭେଟର ହେଇଛି କଲର୍ ହେବା ପାଇଁ। ଏ ଗୋଟେ ଜୁପିଟର ୟୁନିକ୍ କଲର୍ ଗୋଟେ ଆଇଛି, ଜୁପିଟର ପାଉଁଶିଆ କଲର୍ ଟାଇପ୍ର ମ୍ୟାଟ୍ କଲର୍ଟା, ସେଇଟା ଏଇ କଲର୍ ହେବ। ଆଉ ତା କାମ କାଲି ଷ୍ଟାର୍ଟ ହେଇଯିବ। ଆଉ ତ ଆସେସଟା ସବୁ ଖୋଲା ଖୋଲି ହେଇ ଥୁଆ ହେଇଯାଇଛି। ଆସେସ୍ ଜିନିଷ ଗୁଡ଼ାକ, ନିକେଲ ଜିନିଷ ଗୁଡ଼ାକ, ଆଉ ଯେଉଁ ଜିନିଷ ରହିଲା ତା ସବୁ କାଲି ନେଇ ସେଟିଂ ଫେଟିଂ କରିଦେବା। ଆଉ ତଳ ଫଳ ସବୁ କାଲି ରଙ୍ଗ ଫଙ୍ଗ ପଡ଼ିଯିବ। ତ ଅବିକା ତାକୁ କହିଦେଲି କେମିତି କ'ଣ କାମ କରିବ। ସେ ଆଗେ ତା ତଳ ଗୁଡ଼ା ଆଗେ ମାରିଦେବ, ଆ ତଳ ଗୁଡ଼ା ସବୁ ଆଗେ ଏଇଟା ପୁରା କମ୍ପ୍ଲିଟ୍ କରିଦେବ। ଏଇ ଗାଡ଼ିଟା ପୁରା କମ୍ପ୍ଲିଟ୍ କରି ଭିତରେ ପୁରେଇବ, ତାପରେ ହଙ୍ଗଟା କରିବ। ହଙ୍ଗଟା କମ୍ପ୍ଲିଟ୍ କରି ଭିତରେ ପୁରେଇଲା ପରେ ତାପରେ ଆପାଚଟା କରିବ। ତ ଏ ତିନିଟା ଗାଡ଼ି କଲା ପରେ ତାପରେ ସେ ୟାମା ଟାଙ୍କିଟା ଘଷିବ। ଆଉ ତାକୁ କହିଦେଇଛି, ସେଇ ହିସାବରେ ତାର କାମ କରିବ। ଆଉ ତ ମୋତେ ଘରୁ ବି ଫୋନ୍ ମାରିଲାଣି ଆଜ୍ଞା, ମୁଁ ଚାଲିଲି ଘରକୁ ଗାଧେଇ ପାଧେଇ। ଗାଧେଇବି କ'ଣ, ଗାଧେଇ ତ ଥିଲି, ଖାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଧୁଆ ଧୁଇ ହେଇକିନା ବାହାରି ଯିବି ସେଠିକି। ଆଉ ସେଠିକି ଯାଇ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଆସିଲେ ଲାଷ୍ଟକୁ ଦୋକାନରେ କ'ଣ ହେଇଛି କ'ଣ ନାହିଁ କାମ ସବୁ ଦେଖେଇବି। ଆଉ
ତ ବାପା ତ ସକାଳୁ ପଳେଇଛନ୍ତି। ମୁଁ ଏ କାରରେ ବୋଉ, ନାନା ଫାନା ସମସ୍ତଙ୍କୁ ନେଇକିନା ଚାଲିଲି ପିଇସା ଘରକୁ, କାହିଁକିନା ପିଇସାଙ୍କର ଆଜି 11 ଅଛି। ତାଙ୍କ ଘରେ ଯାଇକିନା ଖାଇ ପିଇକିନା ତାଙ୍କ ଘରେ ମୁହଁ ଫୁହଁ ମାରିକିନା ପଳେଇ ଆସିବେ। ସମୟ ହେବ ଦୋକାନ ଯିବା, ନହେଲେ ଘରକୁ ଯାଇ ଡାଇରେକ୍ଟ ଦେଖେଇବି ଘରେ କ'ଣ କରୁଛି କ'ଣ ନାହିଁ। ଆଉ ଲାଗୁନି ସମୟ ହେଲା ଭଳିଆ, ଡାଇରେକ୍ଟ ଦୋକାନ ନହେଲେ ପଳେଇବି। ଆଉ ଏ ଘର, ସରି, ଘରକୁ ପଳେଇବି ଆଉ।
ତ ଯାଇଥିଲି ତ ସେଇ 11 କାମରେ, 11 କାମ ସାରିକିନା ଏବେ ଆସି ପହଞ୍ଚିଲି ହେଲା। ଏବେ ଟାଇମ୍ ହେଇଛି ଦେଖାଉଛି ରୁହ, 11:11। ଏବେ ଆସି ଘରେ ପହଞ୍ଚିଲି। ଆଉ ଦୋକାନ ଗଲେନି, ବିଶା ତାଲା ପକେଇ ଦେଇ ପଳେଇଥିଲା।
କାଲି ଗଲେ ଜଣାପଡ଼ିବ ସେ କ'ଣ କରୁଛି କ'ଣ ନାହିଁ। ତ ଆଜି ତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼ିବ ନା ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।